ବେଳେବେଳେ କୌଣସି ପରିସ୍ଥିତିରେ ପଡ଼ି ଆମେ ଯଦି ଅସହାୟ ଅନୁଭବ କରିଥାଉ, ସେତେବେଳେ କେହି ନା କେହି ଆମ ପାଖକୁ ସାହାଯ୍ୟର ହାତ ବଢ଼ାଇଥାଏ। ଏଭଳି କିଛି ଘଟଣା ଆପଣମାନଙ୍କ ସହିତ ଘଟିଛି କି? ଆଜିର କାହାଣୀ ଏହି ସମ୍ପର୍କରେ। ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ପୂର୍ବ ସମର୍ଥନ ଭଳି ଏଥର ମଧ୍ୟ ସମର୍ଥନ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ଭିଡ଼ିଓର ସାର କଥା ଶେଷରେ ହିଁ ଅଛି। ତେଣୁ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଗୋଟିଏ ଗରିବ ପିଲାଟିଏ ପାଠଶାଠ ପଢ଼ି ସାରିଲା ପରେ ବହୁତ ସାରା ଇଣ୍ଟରଭ୍ୟୁ ଦେଉଥିଲା, ପରୀକ୍ଷା ଦେଉଥିଲା ଚାକିରି ଖଣ୍ଡେ ପାଇବା ପାଇଁ। କିଛି ଦିନ ପରେ ସକାଳୁ ସକାଳୁ ସେ ଖବର ପାଇଲା ଯେ ଗୋଟିଏ ପରୀକ୍ଷାରେ ସେ ସିଲେକ୍ଟ ହେଇଯାଇଛି, ତାକୁ ଇଣ୍ଟରଭ୍ୟୁ ଦେବା ପାଇଁ ସହରକୁ ଯିବାକୁ ପଡ଼ିବ। ପିଲାଟି ଖୁସି ହେଇଗଲା, ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଲା ଏବଂ ସହରକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଘର ସାରା ଖୋଜି ଆସିଲା, ମାତ୍ର 50 ଟଙ୍କା ମିଳିଲା ତାକୁ। ତା ପାଖରେ ପଇସା ପତ୍ର ନଥାଏ, କିନ୍ତୁ ସହରଟି ଦୂରରେ ଥିବାରୁ ତାର ଅତି କମ୍ରେ 500 ଟଙ୍କା ଦରକାର ପଡ଼ୁଥିଲା। ସାଙ୍ଗସାଥିମାନଙ୍କ ଠାରୁ ଆଗରୁ ଧାର ଉଧାର ଆଣିଛି, ସୁଝି ନାହିଁ। ତେଣୁ ଆଉଥରେ ମାଗିବା ପାଇଁ ତାକୁ ଲାଜ ଲାଗୁଛି। କ'ଣ କରିବ, ତାକୁ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ତଥାପି ସେ ମନରେ ସାହସ ବାନ୍ଧି ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଲା। ସକାଳୁ ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ବସଷ୍ଟାଣ୍ଡ ଅଭିମୁଖେ ଚାଲିଲା। ଭାବିଲା କେହି ନା କେହି ଚିହ୍ନା ଲୋକ ଜୁଟିଯିବେ, ତାକୁ ଲିଫ୍ଟ ମିଳିଯିବ। କିନ୍ତୁ ସେଦିନ ସେ ବସଷ୍ଟାଣ୍ଡରେ କିଛି ସମୟ ଅପେକ୍ଷା କରିବା ପରେ ମଧ୍ୟ କୌଣସି ଚିହ୍ନା ପରିଚୟ ଲୋକ ତାକୁ ମିଳିଲେ ନାହିଁ। ବସ୍ ଛିଡ଼ା ହେଇଛି, କିନ୍ତୁ ବସ୍ରେ ଚଢ଼ିବା ପାଇଁ ତାର ସାହସ ହେଉନାହିଁ। କାହିଁକି ନା ପକେଟରେ ଭଡ଼ା ଦେବା ପାଇଁ ପଇସା ନାହିଁ, ମାତ୍ର 50ଟି ଟଙ୍କା ପଡ଼ିଛି। କ'ଣ କରିବ? ବାଧ୍ୟ ହେଇ ନିରାଶ ମନୋଭାବ ନେଇ ସେ ବସଷ୍ଟାଣ୍ଡରୁ ବାହାରକୁ ବାହାରି ଆସିଲା। ବସଷ୍ଟାଣ୍ଡ ବାହାରେ ଏକ ବଡ଼ ମନ୍ଦିର ଥାଏ ଏବଂ ମନ୍ଦିରକୁ ଦେଖି ତା ମନରେ ଭାବନା ଆସିଲା ଯେ ଭଗବାନଙ୍କୁ ଟିକେ ଦୁଃଖ ଜଣେଇ ଦିଏ, କାଳେ ଭଗବାନ କିଛି ସାହାଯ୍ୟ କରିବେ। ଏହା ଭାବି ସେ ମନ୍ଦିରର ପାହାଚ ଚଢ଼ି ଠାକୁରଙ୍କ ପାଖକୁ ଗଲା। ଠାକୁରଙ୍କୁ ପ୍ରାର୍ଥନା କଲା ଯେ ହେ ପ୍ରଭୁ, ମୋତେ ଆଜି ଯେମିତି ହେଲେ କିଛି ନା କିଛି ସାହାଯ୍ୟ କର, ମୁଁ ସହରକୁ ଯାଏ, ଇଣ୍ଟରଭ୍ୟୁ ଦେଇକରି ଚାଲି ଆସେ। ଭଗବାନଙ୍କୁ ତାର ମନ କଥା ଜଣେଇ ପାହାଚରୁ ଯେତେବେଳେ ଓହ୍ଲେଇ ଜୋତାର ଫିତା ବାନ୍ଧୁଛି, ସେତିକିବେଳେ ତାର ନଜର ଗୋଟିଏ ଫକୀର ବାବା ଉପରେ ପଡ଼ିଲା। ଜଣେ ଫକୀର ବାବା ସେ ମନ୍ଦିର ପାହାଚ ତଳେ ବସିଥାନ୍ତି। ତାଙ୍କ ସାମ୍ନାରେ ଗୋଟିଏ ପାତ୍ର ଥୁଆ ହେଇଥାଏ। ସେ ପାତ୍ରରେ ବହୁତ ଟଙ୍କା ପଇସା ଥୁଆ ହେଇଛି। ତ ପିଲାଟି ପୁଣି ମନ୍ଦିର ଆଡ଼ିକି ଅନେଇଲା। ଭଗବାନ କହିଲା, ଆରେ ବା, ଆପଣଙ୍କ ଲୀଳା ତ ବିଚିତ୍ର। ଯାହାର ଦରକାର ହେଉଛି ତାକୁ ଦେଉନାହାନ୍ତି, କିନ୍ତୁ ଯାହାର ଦରକାର ନାହିଁ ତାକୁ ହିଁ ବହୁତ ଗଦେଇ ଦେଇଛନ୍ତି। କିନ୍ତୁ ତାର ଏଇ ବ୍ୟସ୍ତତା ଭାବ ସେ ଫକୀର ବାବା ଦେଖିଲେ ଏବଂ ଫକୀର ବାବା ତାକୁ ପଚାରିଲେ ଯେ କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ କାହିଁକି ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି? ଫକୀର ବାବା କହିଲେ, ଏ ପିଲାଟି କହିଲା ଯେ ମୋର ଯାହା ସମସ୍ୟା ଅଛି, ଆପଣଙ୍କ ଦ୍ୱାରା ସେ ସମସ୍ୟା ସମାଧାନ ହେଇପାରିବ ନାହିଁ। ଫକୀର ବାବା କହିଲେ, ମୋତେ ଅନ୍ତତଃ ସମସ୍ୟା କଥାଟା କୁହ ତ, ମୁଁ ବି କିଛି ସାହାଯ୍ୟ କରିପାରେ। ସେ କହିଲା, ପିଲାଟି ତାର ସବୁ କଥା କହିଲା। କହିଲା ଯେ ମୋତେ ଅତି କମରେ 500 ଟଙ୍କା ଦରକାର, କିନ୍ତୁ ତୁମେ ତ ମାଗି ଯାଚି ଚଳୁଛ, ତୁମେ ତ ନିଜେ ଚଳିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛ, ମୋତେ କ'ଣ ତୁମେ ସାହାଯ୍ୟ କରିବ? ଫକୀର ବାବା କହିଲେ, ନା ନା, ମୁଁ ମାଗି ଯାଚି ଚଳୁନାହିଁ। ଲୋକମାନେ ଯେଉଁ ପଇସା ଦେଉଛନ୍ତି, ମୁଁ ମାଗୁଛି ବୋଲି ସେମାନେ ଦେଉନାହାନ୍ତି। ସେମାନେ ମନ୍ଦିରକୁ ଆସି ପୁଣ୍ୟ ଅର୍ଜନ କରିବେ ବୋଲି ଥାଳିରେ ପଇସା ଦେଇ ଦେଇ ଯାଉଛନ୍ତି। ମୁଁ ଫକୀର ଲୋକ, ମୁଁ ଦିନକୁ ଗୋଟିଏ ବେଳା ଖାଏ ଏବଂ ମୋର ଶରୀରର ଅସୁସ୍ଥତା ପାଇଁ ମୁଁ ପ୍ରତ୍ୟେକ ଦିନ କିଛି ଔଷଧ ଖାଏ। ଗୋଟିଏ ବେଳା ଖାଇବା ଓ ଔଷଧ ପାଇଁ ଯେତିକି ପଇସା ଦରକାର, ସେତିକି ପଇସା ମୁଁ ରଖି ବାକି ଯେତିକି ପଇସା ଥାଳିରେ ବଳେ, ତାକୁ ପୁଣି ସନ୍ଧ୍ୟାବେଳକୁ ମୁଁ ନେଇ ମନ୍ଦିରର ହୁଣ୍ଡିରେ ପକାଇ ଦେଇକରି ମୁଁ ଯାଏ। ତେଣୁ ଯଦି ତୁମର କିଛି ଅସୁବିଧା ଅଛି, 500 ଟଙ୍କା ଦରକାର ଅଛି, ତାହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବି। ଇଏ ମଧ୍ୟ ଭଗବାନଙ୍କ କାମ, ଆପଣ 500 ଟଙ୍କା ନିଅନ୍ତୁ। ତ ପିଲାଟି ବହୁତ କୁନ୍ଥୁ କୁନ୍ଥୁ ହେଇ ଫକୀର ବାବାଙ୍କଠୁ ପଇସା ନେଲା, 500 ଟଙ୍କା ନେଲା ଏବଂ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଲା, ଯାହା ହଉ କିଛି ଯୋଗାଡ଼ ହେଇଗଲା।
ଫକୀର ବାବାଙ୍କୁ ମଧ୍ୟ ଧନ୍ୟବାଦ ଦେଲା ଏବଂ ତାଙ୍କୁ ଆଶୀର୍ବାଦ ମାଗିଲା ଯେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଆଜି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯାଏ। ଫକୀର ବାବା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲେ। ତ ପିଲାଟି ପଇସା ନେଇ ବସ୍ରେ ଚଢ଼ିଲା ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ଇଣ୍ଟରଭ୍ୟୁରେ ଯାହା ଯାହା ପଚରା ହେଲା, ତାର ସବୁ ସଠିକ୍ ସଠିକ୍ ଉତ୍ତର ମଧ୍ୟ ସେ ଦେଲା ଏବଂ ଶେଷରେ ଇଣ୍ଟରଭ୍ୟୁରେ ସେ ସିଲେକ୍ଟ ମଧ୍ୟ ହେଇଗଲା। ତ ବହୁତ ଖୁସିରେ ସେ ପୁରା ଆନନ୍ଦରେ ଆତ୍ମହରା ହେଇପଡ଼ିଲା ଏବଂ ଯେତେବେଳେ ଫେରିଲା, ବସ୍ରେ ସେ ଫେରିଲା, ସେ ଭାବିଲା ଯେ ଏ ଖବର ପ୍ରଥମେ ମୁଁ ଫକୀର ବାବାଙ୍କୁ ଦେବି। କାହିଁକି ନା ତାଙ୍କ ଯୋଗୁଁ ହିଁ ମୁଁ ଆଜି ସହରକୁ ଆସିପାରିଲି ଆଉ ଇଣ୍ଟରଭ୍ୟୁ ଦେଇପାରିଲି ଏବଂ ଇଣ୍ଟରଭ୍ୟୁ ଦେବାରୁ ମୁଁ ଆଜି ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲି ଏବଂ ମୁଁ ଚାକିରି ଖଣ୍ଡିକ ମୋର ନିଶ୍ଚିତ ହେଇଗଲା। ଯେତେବେଳେ ସେ ବସଷ୍ଟାଣ୍ଡରେ ଓହ୍ଲେଇ ଆସୁଛି, ସେତେବେଳେ ସେ ଦେଖିଲା ଯେ ମନ୍ଦିରର ପାହାଚ ତଳେ ବହୁତ ଲୋକ ଜମା ହେଇଛନ୍ତି, ବହୁତ ଭିଡ଼ ହେଇଛି। ତ ସେ ଯେତେବେଳେ ସେ ଲୋକଙ୍କ ପାଖକୁ ଗଲା, ପଚାରିଲା, କ'ଣ ହେଇଛି ଏଠି, କାହିଁକି ଏତେ ଭିଡ଼ ହେଇଛି? ତ ଜଣେ ଲୋକ କହିଲା ଯେ ଏଠି ଜଣେ ଫକୀର ବାବା ବସନ୍ତି, ସେ ମରିଯାଇଛନ୍ତି। ପିଲାଟି ଭିଡ଼ ଠେଲି ଯେତେବେଳେ ଆଗକୁ ଗଲା, ସେ ଦେଖିଲା ଯେ ଯେଉଁ ଫକୀର ବାବା ତାକୁ ସାହାଯ୍ୟ କରିଥିଲେ, ସେ ହିଁ ମରି ପଡ଼ିଛନ୍ତି। ସେ ବ୍ୟସ୍ତ ହେଇ ପଡ଼ିଲା, କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ଭିଡ଼ ଭିତରୁ ଜଣେ ଲୋକ କହୁଥିବାର ସେ ଶୁଣିଲା ଯେ ଫକୀର ବାବାଙ୍କ ପାଖରେ ବୋଧେ ପଇସା ନଥିଲା, ସେ ଆଜି ଔଷଧ ଖାଇନାହାନ୍ତି, ସେଥିପାଇଁ ବୋଧେ ସେ ମରିଗଲେ। ପିଲାଟି ନିଜକୁ ଅପରାଧୀ ବୋଲି ଭାବିଲା ଏବଂ ଭଗବାନଙ୍କୁ ପ୍ରାର୍ଥନା କଲା ଯେ କି ବିଚିତ୍ର ଲୀଳା ଆପଣଙ୍କର, ଜଣଙ୍କର ଜୀବନ ସଜାଡ଼ି ଦେବା ପାଇଁ ଆଉ ଜଣେ ତା ଜୀବନକୁ ବାଜି ଲଗେଇ ଦେଉଛି। ଏହା ଭାବି ସେ ପୁରା କିଂ କର୍ତ୍ତବ୍ୟ ବିମୂଢ଼ ହେଇ ବସି ରହିଲା। ଆଉ ଜଣେ ଲୋକ ଭିଡ଼ ଭିତରୁ କହିଲା ଯେ ହଁ, ଭିକାରୀଟା ଥିଲା ତ ମରିଗଲା, କ'ଣ ହେଇଗଲା, ସେ କେଉଁ କାହାର କାମରେ ଲାଗୁଥିଲା କି? କିନ୍ତୁ ପ୍ରକୃତରେ ସେଇ ଫକୀର ବାବା ତାଙ୍କ ଜୀବନକୁ ବାଜି ଲଗେଇ କେତେ ବଡ଼ କାମ କରିଦେଲେ, ସେଇ ପିଲାଟି ହିଁ ଜାଣିଛି, ତା ଛଡ଼ା ଆଉ କେହି ଜାଣିପାରିଲେ ନାହିଁ। ଦେଖନ୍ତୁ, ଗପଟି ତ ଏଠି ସରିଗଲା, କିନ୍ତୁ ଏଇ ଗପରୁ ଆମେ କ'ଣ ଶିଖିଲେ? ଦୁଇଟି କଥା ଆମେ ଶିଖିଲେ। ପ୍ରଥମ କଥା ହେଲା ଯେ ଯଦି କେହି ସାହାଯ୍ୟ ଚାହୁଁଥିବା ଲୋକ ଆମ ସାମ୍ନାରେ ରହୁଛି, ତାହେଲେ ଆମେ ଆମର ପାରୁ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବା ଦରକାର। କାହିଁକି ନା ଆମେ ଯଦି ଛୋଟିଆ ସାହାଯ୍ୟଟେ କରୁଛେ, ତାହେଲେ ସେ ତା ଜୀବନ ପଥରେ ଆଗକୁ ଆଗେଇ ଯାଇପାରିବ। ଏବଂ ଦ୍ୱିତୀୟ କଥା କ'ଣ ହେଲା? ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆମେ ପୁରା ନିରାଶ୍ରୟ ହେଇଯାଉଛେ, ନିଃସହାୟ ହେଇଯାଉଛେ, ସେତେବେଳେ ଆମକୁ କେହି ନା କେହି ଭଗବାନ ଆମ ପାଖକୁ ପଠାଉଛନ୍ତି, କେହି ନା କେହି ଆମକୁ ସାହାଯ୍ୟ କରିବାକୁ ଆସିଯାଉଛନ୍ତି ଏବଂ ଆମେ ସେ ସମସ୍ୟାରୁ ବାହାରକୁ ବାହାରି ଆସୁଛେ। ସେଥିପାଇଁ ଆମେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ତ ମୁଁ ଭାବୁଛି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ବନ୍ଧୁ କେହି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ଆଗକୁ ପ୍ରଥମେ ପହଞ୍ଚିବ। ତେବେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ କାହାଣୀଟି ଶୁଣି ସାରିଲା ପରେ, ଏ ଭିଡ଼ିଓଟି ଦେଖି ସାରିଲା ପରେ କ'ଣ ଭାବୁଛନ୍ତି, ତାହା କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ ସେ କମେଣ୍ଟରୁ ମୁଁ ଜାଣିପାରିବି ଯେ ଆପଣମାନେ ଆଗକୁ କିଭଳି କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି। ଆଗକୁ ମୁଁ ସେଇଭଳି କାହାଣୀ ନେଇକରି ଆପଣଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।